ହଁ, ଇଏ ଭୋଟ ଦୋଳି କଟମଟ, ମ୍ୟାଡାମଙ୍କ ମୁଣ୍ଡରେ ଭିକ୍ଟ୍ରି ମୁକୁଟ, ଭିକ୍ଟ୍ରି ମୁକୁଟ ଲୋ, ଭିକ୍ଟ୍ରି ମୁକୁଟ, ଝୁଲୁଛନ୍ତି ଫଟ ଫଟ। ଆଲୋ ଆଲୋ, ମ୍ୟାଡାମ ତ ଆମର ବଢ଼ିଆ ଝୁଲୁଛନ୍ତି। ହଇରେ ନାରାୟଣ, ଇଏ ପଞ୍ଚାୟତ ବିଜୟ ଝୁଲଣା କିରେ? ମଲା, ସେ କଥା ଦେଖିଲେ ଜାଣିବେ ନା, ଏବେ ପଚାରିଲେ କେମିତି କହିବୁ? ତହିଁ ଆଗରୁ ଅଛି ନେତାଙ୍କ study tour, BJP in diet. ସମୟ ଦେଖୁଛନ୍ତି ନିରଞ୍ଜନ, ମଦବୁହା ମହାକୁମ୍ଭ ଆଉ କଲେକ୍ଟର ଅଫିସ ଗାଈ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ବେଳକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଷ୍ଟଡି ଟୁର୍। ଷ୍ଟଡି ଟୁର୍? ହଇରେ ନାରାୟଣ, ତୋ କ୍ୱାଲିଫିକେସନ କେତେ କିରେ? ତୁ କୋଉ କଲେଜରେ ପଢୁଛୁ କହିଲୁ, ଷ୍ଟଡି ଟୁର୍ରେ ବାହାରି ପଡ଼ିଲୁ? ନାଇଁ ନାଇଁ ବନ୍ଧୁ, ନାରାୟଣ ଷ୍ଟଡି ଟୁର୍ରେ ଯିବନି ମ, ଯିବା ଲୋକ ଅଲରେଡ଼ି ବାହାରି ସାରିଲେଣି, ଆପଣମାନେ ଖାଲି ଦେଖିବା ହୁଅନ୍ତୁ। ହଇରେ ନାରାୟଣ, ଆଲୋ ଏଠି କ'ଣ ଓଡ଼ିଶା ଟୁରିଜିମ୍ ଗାଡ଼ି ଦିଶିଲାଣି? ହେଇଲୋ, ଯିବା ଲୋକ ବି ଦିଶିଲେଣି। ହେ ଭାଇ, ଆଲୋ ଇଏ ଆମ ଘଡ଼େଇ ନନ୍ଦନ ପ୍ରୀତିରଞ୍ଜନ ଆଉ ମହାରଥୀ ନନ୍ଦନ ରୁଦ୍ର ମହାରଥୀ ଗପସପ ହେଇକି ଆଇଲେଣି ନା କ'ଣ? ଆଲୋ, ଇଏ ଯିବେ ଷ୍ଟଡି ଟୁରୁ? ହଁ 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 ହଁ, ନିହାତି ନିହାତି ନା। ଆଉ ଏମାନେ ସବୁ ଟିକେ ଜଲ୍ଦି ରାଜନୀତିକୁ ଚାଲି ଯାଇଛନ୍ତି ନା, ସେଇଥିଲାଗି ବୋଧେ ଅଧା ପାଠ ରହିଯାଇଥିବ। ଆଉ ଆଲୋ ନାଇଁ ଲୋ, ତାଙ୍କ ପଛକୁ ଟିକେ ଦେଖିଲେ, ମୋ ବୋଉ, ଇଏ ତ ପୁରା ମନ୍ତ୍ରୀ ଏମଏଲଏ ସମାଜ। ଆଉ ଦେଖୁନାହାନ୍ତି ଆମ ପ୍ରମିଳା ମ୍ୟାଡ଼ାମ, ଟେଟେ ମ୍ୟାଡ଼ାମ, ପ୍ରଣବ ବଳବନ୍ତ ରାୟ, ମଲା ସମସ୍ତେ ତ ଅଛନ୍ତି। କ'ଣ ଜଣ ଜଣ କରି କେତେ ଜଣଙ୍କ ନାଁ କହିବା? ମୋ ବୋପାଲୋ, ଦେଖ ବା, ଆଗ ସିଟ୍ରେ ପୁଣି କିଏ? ଆମ ପରିବହନ ମନ୍ତ୍ରୀ ପଦ୍ମନାଭ ସାରେ। ଅବଶ୍ୟ ସାରେ ଆମର ଯେହେତୁ ପରିବହନ ମନ୍ତ୍ରୀ, ତେଣୁ ଆଗ ସିଟ୍ରେ ନ ବସିଲେ ବ୍ୟବସ୍ଥାର ତଦାରଖ ଫେଣେ କିଏ କରିବ? ଗାଡ଼ିରେ ପୁଣି ସହଜେ ବିରୋଧୀ ଅଛନ୍ତି ରେ ବାପା। କ'ଣ କହିଲେ ଆଜ୍ଞା? ଇଏ ଯୋଉ ଡହ ଡହ ଗରମ, ୟା ଦେହରେ ଆମ ନେତା ମନ୍ତ୍ରୀ କୁଆଡ଼େ ଏମିତି ବାହାରିଲେ କି? ପୁଣି ଶାସକ ବିରୋଧୀ ଏକାଠି ହେଇକି? ଭାଇ, ଏ ମଝିରୁ ରୋକିବା ବଦଭ୍ୟାସଟା ଆପଣଙ୍କର ଏଯାଏଁ ଗଲାନି। ଆଉ କିରେ, ଆମ ନାରାୟଣ ପ୍ରଥମରୁ କ'ଣ କହିଥିଲା? Study tour. ମିଛ କାହିଁ କହିବୁ ଆଜ୍ଞା? ଶୁଣୁନାହାନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ କ'ଣ କହିଲେଣି।
ଗତ ଥର ପାରାଦୀପ ଯିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେହିପରି ଭାବରେ ଚଳିତ ଥର ମଧ୍ୟ ଚିଲିକା ଗସ୍ତ ମଧ୍ୟ କରେଇଛନ୍ତି ଏବଂ ସେଥିରେ ସବୁ ଦଳର ଓଡ଼ିଶାର 147 ଜଣ ବିଧାୟକ, ମନ୍ତ୍ରୀ ପରିଷଦ ସଦସ୍ୟ ସମସ୍ତେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ଇଏ ମା, ତା ମାନେ 147 ବିଧାୟକ ଏକାଠି ଯିବେ? ତାହେଲେ ତ ସୁର ଭାଇ ୟା ଭିତରେ ଥେବେ। ଥେବେ ମାନେ ଖେଳ ନା କ'ଣ? ହେଇ, ସିଆଡ଼କୁ ଦେଖୁନାହାନ୍ତି, ସୁର ଭାଇ ପୁରା ଆଗମଡ଼ା ହେଇକି ମାଡ଼ି ଯାଉଛନ୍ତି। କ'ଣ କହିଲେ ଆଜ୍ଞା? ଇଏ ଟୁର୍ ବାବଦରେ ସୁର ଭାଇଙ୍କ ମୁହଁରୁ ପଦେ ଶୁଣିବେ। ହଉ ତାହେଲେ ସୁର ଭାଇଙ୍କୁ ଟିକେ ଡାକିଦବା। ଆଚ୍ଛା ସୁର ଭାଇ, ସୁର ଭାଇ, ସୁର ଭାଇ, ଟିକେ ଶୁଣିବେ କି? ଆପଣ ଏଇ ଯେଉଁ ପିକନିକ୍ ଯାଉ, ସରି, ମାନେ ଏଇ ଯେଉଁ ଷ୍ଟଡି ଟୁର୍ରେ ବାହାରିଛନ୍ତି, ସେ ବାବଦରେ ପଦେ କ'ଣ କହୁନାହାନ୍ତି?
ନେଭିବାଲା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେଉଁଟାକି ଭାରତବର୍ଷର ଗର୍ବ ନେଭି, ଆମ ଚିଲିକା ତାଙ୍କ ଟ୍ରେନିଂ ସେଣ୍ଟର, କେମିତି ଟ୍ରେନିଂ ଦିଆଯାଉଛି, କ'ଣ ଦିଆଯାଉଛି।
ଆଉ ତାହେଲେ ବଢ଼ିଆ ହେଲା। ଆଉ ଆଚ୍ଛା, ଆଉ କ'ଣ କ'ଣ ସବୁ କରିବେ?
କାଳିଜାଇଙ୍କ ଆଶୀର୍ବାଦ ଆମେ ଆଣିବୁ। ରାଜ୍ୟର ବିକାଶ କରିବା ପାଇଁ ସବୁ ଏମଏଲଏ ଭାଇ ଭଉଣୀମାନେ ଯାଉଛି ଏବଂ ନେଭିର ଯେଉଁ ଶୈଳୀ, ଯୁଦ୍ଧ ଶୈଳୀ କିଛି ଆମେ ଉପଭୋଗ କରିବୁ ଏବଂ ଟ୍ରେନିଂ ନେବୁ।
ହଁ ହଁ, ସୁର ଭାଇ, କାଳିଜାଇ ଦର୍ଶନ କରନ୍ତୁ, ତାଙ୍କରି ଆଶୀର୍ବାଦ ଆଣନ୍ତୁ। କିନ୍ତୁ ଆପଣ ଓ ଆପଣଙ୍କ ନବଗ୍ରହ ଟିକେ ଆମ ଇଣ୍ଡିଆନ୍ ନେଭିରେ ବୁଡ଼ା ଜାହାଜ ଯୁଦ୍ଧ ପ୍ରଣାଳୀଟାକୁ ଭଲିକି ଶିଖିକି ଆସନ୍ତୁ। ସାମ୍ନା ଯୁଦ୍ଧରେ ସିନା ନବୀନ ବାବୁଙ୍କୁ ଆପଣମାନେ ପାରୁନାହାନ୍ତି, ବୁଡ଼ିକି ଯୁଦ୍ଧ କଲେ କାଳେ ଯଦି କିଛି ହବ। ତେଣୁ have a happy journey. କ'ଣ କହୁଛୁ ରେ ନାରାୟଣ, ତୋର ପୁଣି କ'ଣ ଅସୁବିଧା ହେଲା? ଆମ ନେତା ଏ ଭଲରେ ପହଞ୍ଚିଲେ ତ? ଭଲରେ ମାନେ ଖୁବ୍ ଭଲରେ ପହଞ୍ଚିକି ଏବେ ବୋଟିଂରେ ଗଲେଣି। ତୁ ଆମର ଅନ୍ୟତ୍ର କଟି ଚାଲ। ବନ୍ଧୁ, ଏବେ ଆପଣମାନଙ୍କ ପାଇଁ ତତଲା ତତଲା ମାଗଣା ଖାଦ୍ୟ, ହେଲେ ଦବାବାଲା ସମ୍ପୂର୍ଣ୍ଣ ଅଲଗା। ହଁ, ହଇରେ ନାରାୟଣ, ଆରେ, ତମେ ଗମ୍ମାତ କରୁଛ କିରେ? କିରେ, ନବୀନ ରାଜ୍ୟରେ ପୁଣି ଆଉ ଏମିତି କିଏ ଅଲଗା ଦେବା ବାଲା ବା ଯିଏ ମାଗଣା ଖାଇବାକୁ ଦେଇଦବ? ନାଇଁ ନାଇଁ ଆଜ୍ଞା, ଦେବେ ନୁହଁ, ଦେଲେଣି, ଦେଖୁନାହାନ୍ତି। ଆଲୋ ସତେ ତ, ଏଠି ତ ମାଗଣା ଖାନା ପରସା ଯାଉଛି। ଏଇ ଭାଇ ଲେଖାଶ୍ରୀ ମ୍ୟାଡ଼ାମ ପ୍ଲେଟ୍ ଧରିକି ବୁଲି ବାଲିକି ବାଣ୍ଟିଲେଣି। ଆଲୋ ନା ଲୋ, ଖାଲି ଲେଖାଶ୍ରୀ ମ୍ୟାଡ଼ାମ ନୁହନ୍ତି ହୋ, ଏଠି ଖୋଦ ମୁଖିଆ ମାନେ ରାଜ୍ୟ ସଭାପତି ସମୀର ମହାନ୍ତି ବି ଅଛନ୍ତି। ଅଛନ୍ତି ମାନେ ପୁରା ହଣ୍ଡା ଜଗିକି ଠିଆ ହେଇଛନ୍ତି। ଆଉ କି କଥା, ଦଳଟା ଏଇନେ ତାଙ୍କ ହାତର ନା। ଅବଶ୍ୟ ଗଲା ପଞ୍ଚାୟତ ଆଉ ପୌର ଇଲେକ୍ସନରେ ସିଏ ଠିକ୍ ଠାକ୍ ଦେଇପାରିଲେନି ବୋଲି ଦଳ ହାରିଲା ବୋଲି ନିନ୍ଦୁକେ କହିଲେଣି। ତେଣୁ ଯାହାକୁ ଯାହା ଦବା କଥା ସିଏ ତାଙ୍କର ଦିଅନ୍ତୁ, ଭାଗ ଗୁଡ଼ାକ ଠିକ୍ ଠାକ୍ ରହିବ ନା। ଆଉ ଦେଖିଲେ ଆମେ କ'ଣ କହୁଥିଲୁ, ସାର୍ ଚଟୁ ମଗେଇକି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଲେଣି। ଓ ହେଇ ଲୋ, ଦେଖ ବା, ସାଙ୍ଗରେ ପେଣେ ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍ ମୁଣ୍ଡ ମ୍ୟାଡ଼ାମ ବି ଅଛନ୍ତି, ଆଉ ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବାବୁ ସିଂ ଭାଇ ବି, ଏଇଲୋ ବୋଉଲୋ, ଜଗନ୍ନାଥ ପ୍ରଧାନ ଭାଇ ବି ଅଛନ୍ତି। ଆଉ ତା ମାନେ ଆଜି ବିଜେପି ଖାନା। ଆଉ ହେଲେ ନାରଣ, ଗୋଟେ କଥା ବୁଝା ପଡ଼ୁନି, ଏଡ଼େ ବଡ଼ ବଡ଼ ରାଜଧାନିଆ ନେତା କ'ଣ ଏଡ଼ିକି ଏଡ଼ିକି ଜାଗାରେ ଖୋଉଛନ୍ତି? ସେଇଟା ପୁଣି ସେଉ ବୁନ୍ଦି ନା କ'ଣ? ଆଉ ନା ମ, ତମେ ଯେଉଁ କଥା କହୁଛ, ଏଇନା କ'ଣ ଅଗଷ୍ଟ 15 ନା ଜାନୁଆରୀ 24 ସେଉ ବୁନ୍ଦି ଖୁଏଇବେ? ଆଉ ତାହେଲେ ଏଇଟା କ'ଣ ଆଜ୍ଞା? ୟାକୁ କହନ୍ତି ରାମ ଖେଚୁଡ଼ି। ଆମ ବିଜେଡ଼ି ସରକାର ମାତ୍ର 5 ଟଙ୍କା ବିନିମୟରେ ଯେଉଁ ରେଟ୍ରେ ଥାଳି ଭର୍ତ୍ତି ଡାଲମା ଭାତ ସାଙ୍ଗକୁ ନେମ୍ବୁ ଆଚାର ଦେଉଛନ୍ତି, ତାକୁ କ'ଣ ଆପଣଙ୍କର ଏଇ ଦନାଏ ରାମ ଖେଚୁଡ଼ି କାଉଣ୍ଟର କରିପାରିବ? ମାନେ ଆମ କହିବା କଥା, ଭୋଟରଙ୍କୁ କ'ଣ ଆକୃଷ୍ଟ କରିପାରିବ? ପୁଣି ଦେଲ ଯଦି ଦେଲ, ଇଏ ଶୁଖିଲା ଖେଚୁଡ଼ି, ଡାଲମା ଟିକେ ନାହିଁ। ଇଏ ଶୁଖିଲା ଖେଚୁଡ଼ି ଯଦି କାହା ତଣ୍ଟି ଫଣ୍ଟିରେ ଲାଖିଲା କ'ଣ ହବ? ଗଲା, ପୁଣି ଆପଣମାନଙ୍କର ଭୋଟ ମାଇନସ୍ ହବ। ଆ ନା ମ, ଆପଣ ସେମିତି ମୁଟୁରୁ କହିପାରିବେନି। କିରେ, ଆମ ରାମ ଖେଚୁଡ଼ିର ଡିମାଣ୍ଡ କ'ଣ କମ୍ ନା କ'ଣ? I ଦେଖୁନା କେଯାଏଁ ଲୋକ ରୁଣ୍ଡ ହେଇଛନ୍ତି। ହେ ଭାଇ, ଆଲୋ ସତେ ତ, ଏଠି ତ ପୁରା ଖଚାଖଚ ଲୋକ। ଜନତାଙ୍କୁ ଖୁଆଇ ସାରିକି ନେତା ବି ଖାଇଲେଣି। କ'ଣ କ'ଣ କ'ଣ? ଆରେ କ'ଣ କହୁଛୁ, ବଡ଼ ପାଟିର କରେ ନାରଣ। ଆମ ସମୀର ସାର୍ ଯୋଉ ଦିଲ୍ଲୀ ଯାଇଥିଲେ, ଏଇ ଫର୍ମୁଲାଟା ଶିଖିକି ଆଇଛନ୍ତି। ଏଇଆ ତ, ମାନେ କାଣ୍ଟେ କି ଜବାବ କାଣ୍ଟୋ ସେ, ମାଗଣାର ଜବାବ ମାଗଣାରେ। ନାମ କିରେ, ଆମ ବିଜେପି ନେତାଗଣ ଏଠି ମାନେ ରାଜଧାନୀର ଗୋଟେ ବସ୍ତିରେ ଆମ୍ବେଦକର ଜୟନ୍ତୀ ପାଳିବାକୁ ଆଇଛନ୍ତି ତ, ତେଣୁ ଟିକେ ହାଲକେଇକି ରାମ ଖେଚୁଡ଼ିର ବ୍ୟବସ୍ଥା ହେଇଛି। ଆଉ କଥାରେ ପା ଅଛି, ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ତେଣୁ ତୁ ଆଉ ବେଶୀ ନ କହିକି ଅନ୍ୟତ୍ର ଚାଲ। ଓହୋ ବନ୍ଧୁ, ଏବେ ଚାଲନ୍ତୁ ପିସିସି ସଭାପତିଙ୍କୁ ଟିକେ ଭେଟି ଦେଇକି ଦୁଃଖ ସୁଖ ଟିକେ ହବା। ଆଉ କ'ଣ କ'ଣ ଦୁଃଖ ସୁଖ? କିଏ ସିଏ କୋଉଠିକି ଯାଉନାହାନ୍ତି, ସଂଗଠନ ସଜାଡ଼ୁନାହାନ୍ତି ବୋଲି ତାଙ୍କ ଦଳୀୟ ନେତା ଟୁପୁର ଟାପୁର ହେଉଛନ୍ତି, ମାନେ ଅଫ୍ କ୍ୟାମେରାରେ କହୁଛନ୍ତି। ତମେ କହୁଛ କ'ଣ ନା ଦୁଃଖ ସୁଖ ହବ? ମଲା, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ସାର୍ ପା ଏଇଠିକି ଆଇଛନ୍ତି ଆମ୍ବେଦକରଙ୍କ ଜୟନ୍ତୀରେ। ହେଇ ସୁର ଭାଇ ସିଆଡ଼ୁ ଡକ୍ଟର ଆମ୍ବେଦକର ଅମର ରହେ ନାରା ବି ଦେଲେଣି। ସମସ୍ତେ ହାତ ଉଠେଇକି ପାଳି ବି ଧଇଲେଣି। ଆଲୋ ହେଇ ନାରଣ, ଟିକେ ଦେଖିଲୁ ଦେଖିଲୁ, ନିରଞ୍ଜନ ବାବୁ ହାତଟାକୁ ବୋଧେ ଉଠାଉଥିଲେ, ହେଲେ ନେଇକି କ'ଣ ନାକରେ ମାରିଲେଣି। ଲାଗୁଛି ସାର୍ ବୋଧେ ପାଳି ଧରିବେ କି ଧରିବେନି ଭାବିକି ବୋଧେ କନଫ୍ୟୁଜରେ ଅଛନ୍ତି, ହାତଟାକୁ ନାକ ପାଖକୁ ନେଇଗଲେ ସେଇଥିପାଇଁ। ଆଉ ଅ ହଉ ନାରାୟଣ ଭାଇ, ତମେ ଆଉ ଏତେ ନେଠେଇକି ଦେଖନି, ସାର୍ ବାଇଟି ଦେଲେଣି, ତାକୁ ହିଁ ଶୁଣ।
ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ, ସେ ଦିଗ୍ଦର୍ଶନରେ ଭାରତକୁ ଏକ କରିବା ପାଇଁ ଭାରତବର୍ଷର
ଇଲୋ ହେଇ ଦେଖ, ସିଏ ଆମ୍ବେଦକରଙ୍କ ବିଷୟରେ କହୁ କହୁ କିଏ ଜଣେ ପିସିସି ସଭାପତି ପଦରୁ ଇସ୍ତଫା ଦେବା କଥା ପଚାରିଲେଣି।
ଆଜ୍ଞା, ପିସିସି ସଭାପତି ପଦରୁ ଆପଣ ଇସ୍ତଫା ଦେଇଛନ୍ତି ଚର୍ଚ୍ଚା ହେଉଛି, କାହିଁକି?
ସତରେ ଇଏ ସାମ୍ବାଦିକ ଭାଇଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। କିଏ କୋଉଠି କୋଉ କଥା ପଚରାଯାଏ ତମେ ଜାଣିନ? ମଲା, ଆମେ କାହିଁ କହିବୁ? ସୁର ଭାଇ ପା କହିଲେଣି ଏଗୁଡ଼ା ଶସ୍ତା କଥା ଆମ୍ବେଦକରଙ୍କ ଜାଗାରେ।
ଏଗୁଡ଼ା ଶସ୍ତା କଥା ଗୋଟା ଆମ୍ବେଦକର ଜାଗାରେ।
ଆଉ ଶସ୍ତା ନୁହଁ କିଏ? ତମେ ସେଇ ଗୋଟିଏ କଥା ବାରମ୍ବାର ପଚାରିଲେ ସେ ତ ଶସ୍ତା ହବ ନା।
ନୂଆ କଥା କିଛି ପଚାରୁଛନ୍ତି?
ଚାଲ।
ନୂଆ କଥା କିଛି ପଚାରୁ, 2 ବର୍ଷ ହେଲା ପଚାରୁ।
ନିରଞ୍ଜନ ବାବୁ ବି କହିଲେଣି, ନୂଆ କଥା କିଛି ପଚାରୁଛନ୍ତି କି? 2 ବର୍ଷ ହେଲାଣି ସେଇ ଗୋଟିଏ କଥା ପଚାରୁଛ। ମଲା, ପୁରୁଣା ଲୋକଙ୍କୁ ନୂଆ କଥା କେମିତି ପଚାରିବୁ ବା?
ନୂଆ କଥା କିଛି ପଚାରୁଛନ୍ତି?
ଚାଲ।
ନୂଆ କଥା କିଛି ପଚାରୁ, 2 ବର୍ଷ ହେଲା ପଚାରୁ।
ଡକ୍ଟର ଆମ୍ବେଦକର।
ଏଇ ସୁର ଭାଇ ପା ପୁଣି ଜୋର ଜୋରରେ ନାରା ବି ପକେଇଲେଣି ସେଇ ଟାଇମରେ। ଯାହା ହଉ ରେ ନାରଣ, ସବୁ କଂଗ୍ରେସିଆ ମିଶିକି କଥାଟାକୁ ଟାଳି ଦେଲେ। ଆଉ ହଉ, ଇଏ ଜାଗାଟା ତ ଭୁଲ ହେଇଗଲା, ତାହେଲେ ଚାଲନ୍ତୁ ଖୋଦ କଂଗ୍ରେସ ଭବନରେ କଥାଟାକୁ ପଚାରି ଦବା। ବାବାରେ, ଏଠି ତ ସବୁ ବଇଛନ୍ତି ଲାଇନ ହେଇକି, ସମସ୍ତେ ବଇଛନ୍ତି, ହେଲେ ଜଣିଏ ଗପୁଛନ୍ତି, ଆମ ସୁର ଭାଇ।
ଦେଖୁନ, ସୁର ଭାଇ ତାଙ୍କର କହି ଚାଲିଛନ୍ତି, ହେଲେ ନିରଞ୍ଜନ ବାବୁ କେମିତି ଶୁଣୁଛନ୍ତି, ପୁରା ଷ୍ଟାଚୁ ହେଇକି। ଲାଗୁଛି କୋଉ ଗୋଟେ ଚିନ୍ତାରେ ଅଛନ୍ତି ବୋଧେ। ହଁ ମୋ ଭାଇ, ଚୌକିକୁ ନେଇକି ଏଇନେ ଯୋଉ ଚିନ୍ତା, ତାଠୁ ଭଳି ଆଉ କୋଉ ଚିନ୍ତା ଅଛି କହିଲ? ହେଇଠି ସାରେ, ଆମକୁ ଟିକିଏ ଖାଲି କହିବେ କି ଆପଣ କୁଆଡ଼େ ଇସ୍ତଫା ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି? କିଏ ପୁଣି କହୁଛି ଆଉ କିଛି ଦିନ ଭିତରେ ଆପଣ ଇସ୍ତଫା ଦେଇଦେବେ ବୋଲି। ଏଇଟା ଗୋଟେ ବ୍ୟାଡ୍ ମେସେଜ ଯାଉନି କି?
ଯିଏ ବ୍ୟାଡ୍ ଲୋକ ସେ ବ୍ୟାଡ୍ ମେସେଜ ଦବ।
ଆଉ ତାହେଲେ ଯିଏ ବ୍ୟାଡ୍ ଲୋକ ସିଏ ହିଁ ବ୍ୟାଡ୍ ମେସେଜ ଦବ।
ଯିଏ ବ୍ୟାଡ୍ ଲୋକ ସେ ବ୍ୟାଡ୍ ମେସେଜ ଦବ।
ଦେଖ ବା, ତା ମଝିରେ ସୁର ଭାଇ କାହାକୁ କହିଲେଣି ଉଠବେ। ହଇରେ ନାରାୟଣ, ସୁର ଭାଇ ଆମ କଥାଟାକୁ ଦେହକୁ ନେଇଗଲେ କିରେ? ହେଇ ମ, ପୁଣି ଜୋରରେ ହସିଲେଣି। ନିରଞ୍ଜନ ବାବୁ ବି ତାଙ୍କ ହସ ଦେଖିକି ଅନେଇଲେଣି। ଆଚ୍ଛା ସାରେ, ଆପଣଙ୍କ ପରେ କିଏ ପିସିସି ସଭାପତି ହେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ କ'ଣ କହିଦେଲେ କ'ଣ ହବ ତାର କିଛି?
ଏଇ ଦେଖଲ, ନିରଞ୍ଜନ ବାବୁ ଠିକ କହିଲା ବେଳକୁ ତାଙ୍କ ପଛରେ ସେ ଭାଇ ଆମର କାହା ଉପରେ ଗୋଟେ ଖେଙ୍କିରି ଉଠିଲେଣି।
ତାର କିଛି।
ସତରେ ନିରଞ୍ଜନ ବାବୁଙ୍କୁ ଗୋଟେ ଭଲସେ କୁହେ ବି ଦଉନାହାନ୍ତି। ହଉ ଭାଇ, ବାଇକଟାକୁ ଛାଡ଼ନ୍ତୁ। ସୁର ଭାଇ ପୁଣି ଆମ୍ବେଦକରଙ୍କ ଜିନ୍ଦାବାଦ ପକେଇଲେଣି, ତାକୁ ଶୁଣନ୍ତୁ।
ଡକ୍ଟର ଆମ୍ବେଦକର, ଭାରତ ରତ୍ନ ଡକ୍ଟର ଆମ୍ବେଦକର।
ଇଲୋ ହେଇ, ନିରଞ୍ଜନ ସାର୍ କ'ଣ ବାରମ୍ବାର ଘଣ୍ଟା ଦେଖିଲେଣି? ଆଲେ ଇଏ କୋଉ ସମୟକୁ ଅପେକ୍ଷା କରିଛନ୍ତି କି? ନା ମ, କଂଗ୍ରେସର ତ ସମୟ ଭଲ ନାହିଁ। ସବୁ କଣ୍ଟା ମାନେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସବୁ କଣ୍ଟା ପଛୁଆ ବୁଲୁଛି ବୋଲି ଲୋକେ କହୁଛନ୍ତି। ଆମକୁ ଯାହା ଲାଗୁଛି ସାର୍ ବୋଧେ ଦେଖୁଛନ୍ତି ଆଉ କେତେ ସମୟ ବାକି ଅଛି ଯିବାକୁ। କ'ଣ କହୁଛି ରେ ନାରାୟଣ? ଚୌକି ନା ଆମ ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍ତ୍ରୀ ରାଗିକି ଯାଇକି ସ୍ୱାମୀକି କହିଲେ, ହୟ ହଉ, ତମେ ତ ବାହାଘର ପୂର୍ବରୁ ମୋତେ ଚାରିଆଡ଼େ ବୁଲଉଥିଲ, ସପିଂ ମଲ୍ ନଉଥିଲ, ହୋଟେଲରେ ଖୁଆଉଥିଲ, ତମର କ'ଣ ହେଲା ବାହାଘର ପରେ ସବୁ ବନ୍ଦ ବାନ୍ଦ କରିଦେଲ? ଆଁ, ସେମିତି ଘର କଣରେ ପକେଇକି ରଖିଛ ଯେ ପଦାକୁ ବି ଟିକେ ବାହାର କରୁନ। ସ୍ୱାମୀ କହିଲେ, ବୁଝିଲ ଶ୍ରୀମତୀ, ତମେ କଥାଟାକୁ ଟିକେ ଭିତିରେଇକି ବୁଝ। ନେତା ଇଲେକ୍ସନ୍ ସରିଲା ପରେ ଆଉ କ୍ୟାମ୍ପେନିଂ କରିବାକୁ ଯାଆନ୍ତି କି ଗାଁକୁ? ଯାହା କରନ୍ତି ଇଲେକ୍ସନ୍ ପୂର୍ବରୁ କରନ୍ତି, ଯାହା ଦେବାର କଥା ଇଲେକ୍ସନ୍ ପୂର୍ବରୁ ହିଁ ଦିଅନ୍ତି। ବାସ୍, ବାହାଘର ମାନେ ଲଭ୍ ମ୍ୟାରେଜ୍ ଆଉ ଇଲେକ୍ସନ୍, ଏ ଦୁଇ ଜଣଙ୍କ ଭିତରେ ପାଖାପାଖି ସମାନତା ରହିଛି। ବ୍ରେକ୍ ନେଉନାହାନ୍ତି, ଆଉ କ'ଣ ଅପେକ୍ଷା କରୁଛନ୍ତି ବାଇ ଇଲେକ୍ସନ୍ କରିବେ ବୋଲି? ବନ୍ଧୁ, ଏବେ ପ୍ରମୋସନ୍ ପାଇଁ ଚେଷ୍ଟା କରିବା। କ'ଣ କଲେ ପ୍ରମୋସନ୍ ହେବାର ଚାନ୍ସ ଅଛି, ସେଇ କାମଟାକୁ ଆଗ କରିବା। କ'ଣ କହିଲେ ବୁଝିପାରିଲେନି? ଦେଖୁନାହାନ୍ତି। ଏଁ ହଇରେ ନାରାୟଣ, ଆଲୋ ଅନାନି, ଇଏ ପା ଆମ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଆମ ବିଞ୍ଝାରପୁର ବିଧାୟିକା ପ୍ରମିଳା ମ୍ୟାଡ଼ାମ ନା କ'ଣ? ଆଲୋ ହେ, ରଜ ତ ଆହୁରି 2 ମାସ ବାକି ଅଛି, ଇଏ କ'ଣ ଆଜିଠୁ ଦୋଳିରେ ଝୁଲିଲେଣି? କଥା କ'ଣ କିରେ ନାରାୟଣ? ମଲା କିଓ, ତାଙ୍କର ଆଉ ଏଇନେ କ'ଣ କାମ କି? ପଞ୍ଚାୟତ ଭୋଟ, ପୌର ଭୋଟ ତ ସଇଲା, ଫଳ ବି ମିଠା ମିଳିଲା, ତେଣୁ ଏବେ ଖାଲି ଖୁସିରେ ବସିକି ଦୋଳିରେ ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ଆଉ କହୁନାହାନ୍ତି ଆଜ୍ଞା। ଅବଶ୍ୟ ନାରାୟଣ, ଦୋଳିରେ ଝୁଲିବାଟା ଯେଉଁ ଖୁସି, ସେଇଟା ବି ମ୍ୟାଡ଼ାମଙ୍କ ମୁହଁରୁ ବେଶ ବାରି ହେଉଛି ଯେ। ଆଉ ଦେଖୁନ, ମ୍ୟାଡ଼ାମ ତ ପୁରା ଦୋଳିରେ ବସିକି ଦିଲ ତ ବଚ୍ଚା ହେ ଜି ଭଳିଆ ଫିଲ୍ କଲା ଭଳିଆ ଲାଗୁଛି। କିରେ ନାରାୟଣ, ଇଏ ତମେ ପ୍ରମୋସନ ପାଇଁ ଆମକୁ ଚେଷ୍ଟା କରେ ବୋଲି କହିକି ଆଣିଲ, ଏଠି କ'ଣ ଝୁଲଣ ଯାତ୍ରା ଦେଖେଇଲଣି? ଇଏ ଆଉ କ'ଣ କି? ଏରେ ପ୍ରମୋସନ ପାଇଁ ଏଇଥିରେ ହବାର ଚାନ୍ସ ଅଛି। ଆଲୋ ହେ, ଦୋଳିରେ ବସିକି କିଏ ପ୍ରମୋସନ ପାଇଲାଣି ବା? କିରେ, ପ୍ରମୋସନ ପାଇଁ କଠିନ ପରିଶ୍ରମ ଦରକାର ନା ଇଏ କାମ ଦାମ ଛାଡ଼ିକି ଦୋଳିରେ ଝୁଲିଲେ ପ୍ରମୋସନ ମିଳିଯିବ? ଏଇ ତ ହୟ ଭାଇ, ଦୋଳିରେ ଝୁଲିଲା ବାଲା ସିନା ପ୍ରମୋସନ ପାଇବେନି, କିନ୍ତୁ ଝୁଲେଇଲା ବାଲା ସିଏ ତ ପାଇପାରିବେ ନା। ଆଉ ଦେଖୁନ, ଝୁଲାଳି ମ୍ୟାଡ଼ାମକୁ ଟିକେ ଦେଖନ୍ତୁ। ହଇରେ ନାରଣ, ଇଏ ଭଉଣୀ କିଏ କି? ମଲା, ଇଏ ପା କାଳେ ଲୋକାଲ ବିଡିଓ। ଏ ହେ, କ'ଣ କଲା ସେ? ଏ ସରି, ମାନେ କ'ଣ ଦେଖିଲା ଇଏ ଆଖି? ତା ମାନେ ବିଡିଓ ଝୁଲଉଛନ୍ତି, ବିଧାୟିକା ଝୁଲୁଛନ୍ତି। ଆଉ ଇଏ ତ ବିରଳ ଦୃଶ୍ୟ। ହଇରେ ନାରାୟଣ, କିରେ ଆଜିକାଲି ବିଡିଓ ଇଏ କାମ ବି କଲେଣି? ମଲା, କ'ଣ ଅସୁବିଧା ଅଛି କି? କହୁନାହାନ୍ତି ଆଜ୍ଞା, କିଏ ସରକାରୀ ଚାକିରି କରିକି ଯଦି ସରକାରୀ ଦଳ ନେତ୍ରୀଙ୍କୁ ଟିକେ ଖୁସି ନ କରେଇ ପାଇଲ, ତାହେଲେ ଚାକିରି କରିକି ଲାଭ କ'ଣ କହୁନ? ଏ ବୋଉ, ଆମେ କାହିଁ କହିବୁ? ୟାକୁ ଦେଖିକି ଲୋକେ ଏବେ କୁଆକୁଇ ହେଉଛନ୍ତି। ତା ଛଡ଼ା ଭାଇ, ପ୍ରମିଳା ମ୍ୟାଡ଼ାମ ଆମ ଶାସକ ଦଳର ମୁଖ୍ୟ ସଚେତକ, ତେଣୁ ସିଏ ଏସବୁ ବିଷୟରେ ବେଶୀ ସଚେତନ ନା। ଆଉ ଗୋଟେ କଥା ବି ଅଛି, ବସାଳି ଯେଉଁଠି ମଜବୁତ, ଠେଲାଳି ବି ଟିକେ ମଜବୁତିଆ ହେବା ଦରକାର ନା। ଆଉ କ'ଣ କହୁନାହାନ୍ତି? ଆମ ନାରାୟଣ ଝୁଲେଇଲେ କ'ଣ ଶୋଭା ପାଇବ କି? ବିଧାୟିକାଙ୍କୁ ଝୁଲେଇବା କ'ଣ ଛୋଟିଆ କଥା କି? ନେତା ନେତ୍ରୀଙ୍କୁ ଖୁସି କଲେ କେତେ ଫାଇଦା।
ତୁ କ'ଣ ଜାଣିନୁ ରେ ନାରାୟଣ, ବାରମ୍ବାର ମତେ ସେଇ କଥା ପଚାରୁଛୁ? ଅବଶ୍ୟ ଆମର ଯାହା ମନେ ପଡୁଛି, ଗଲା ପଞ୍ଚାୟତ ଭୋଟ ପ୍ରଚାର ବେଳେ ତ ପ୍ରମିଳା ମ୍ୟାଡ଼ାମ ଆମର କହିଥିଲେ ଯେ ଯିଏ ତାଙ୍କ ଦଳକୁ ଭୋଟ ଦେବ ସିଏ ତାଙ୍କ କଥା ବୁଝିବେ। ହଁ ଯେ, ସେ କଥା ତ ସିଏ ତାଙ୍କ ଭୋଟରଙ୍କୁ କହିଥିଲେ। ଇଏ ବିଡିଓ ମ୍ୟାଡ଼ାମ କାହିଁକି ତାଙ୍କୁ ଦୋଳିରେ ଝୁଲେଇଲେ? ଏଇ ତ ଆଉ କିଏ ଆଜି ଇଏ ଝୁଲେଇଥିଲେ, ଆଗକୁ ଝୁଲିବାର ସୁଯୋଗ ପାଇବେ ନା ଦେଇଥିଲେ ପାଇ। ସତରେ ନାରାୟଣ, ୟାକୁ ହିଁ କହନ୍ତି ସ୍ମାର୍ଟ ୱାର୍କ। ହଁ ବନ୍ଧୁ, ଦୃଶ୍ୟ କାଳେ ଯାଜପୁର ବିଞ୍ଝାରପୁରର। ନାରାୟଣ, ନାରାୟଣ, ଆରେ କୁଆଡ଼ୁ ଗୋଟେ ମାହାଳିଆ ମାଲ ବାସନା ଆଇଲାଣି। ହେ ବୋଲ ଆନନ୍ଦ ଏକବାର ହରି ବୋଲ, ବୋହି ଚାଲ। ଆଲୋ ଆଲୋ, ଓଲଟିଛି ଟ୍ରକ, ଆଉ ତାପରେ ପାଦରେ ନାହିଁ ବ୍ରେକ୍। ଆହା, କି ଭବ୍ୟ ଦୃଶ୍ୟ ଇଏ! ସତେ ଯେମିତି ଅନ୍ଧ କି ପାଇଲା ନୟନ, ଚାନ୍ଦ କି ପାଇଲା ଚକୋର। 18 ବଂଶ ଲୋକ ଯହିଁ ହୋଇଲେ ସେଠି ରୁଣ୍ଡ, ବୁହା ବୁହିରେ ଦେଇ ମନ ଘେନିଣ ଢକଲମ ବୋତଲ। ମାଥା ଖରାପ। ହଇରେ ନାରାୟଣ, କ'ଣ କହିଲୁ? ଢକଲମ? ମଲା ଦେଖୁନ, ନାରାୟଣକୁ କାହିଁ କହୁଛ? ସତରେ ନାରାୟଣ, ତୁ ଯାହା କହ, ଆମେ ଆଜି ଜାଣିଲୁ ଭଗବାନ ପ୍ରକୃତରେ ଅଛନ୍ତି। ଆଉ କି କଥା, ଦେଖୁନାହାନ୍ତି, ଦେଲା ଭଳିଆ ଜିନିଷ ସିଏ ଦେଇଛନ୍ତି। ଇଏ ତ ମର୍ତ୍ତ୍ୟପୁରର ଅମୃତ। ବନ୍ଧୁ, ଆମେ ଶୁଣିଲୁ ଏଠି ମାନେ ଅନୁଗୁଳ ପାଖରେ ରାସ୍ତାରେ କୁଆଡ଼େ ଗୋଟେ ବିୟର ବୋଝେଇ ଟ୍ରକ୍ ଓଲଟି ପଡ଼ିଛି, ଆଉ ତାପରେ ତ ପିଆଳିଙ୍କ ସୁଅ ଛୁଟୁଛି। ଆଉ ଏ ଭାଇ, ଆଲୋ ପିଆଳି କାହାକୁ କହୁଛ? ଏଠି କ'ଣ ଛୁଆ ବି ଦିଶିଲେଣି। ହେ ପ୍ରଭୁ, ଆଲୋ ତମେ କୁଆଡ଼େ? ହେଇ ମ, କିଏ ଜଣେ ଇଆଡ଼ୁ କହିଲେଣି, ଇଏ ଛୁଆ ତମେ କ'ଣ କରୁଛ ତା ଭିତରେ?
ଛୁଆ ତମେ କାହିଁ ପାଉଛ ସେଇ ଭିତରେ?
ମଲା କି କଥା, ଛୁଆ ଦେଖିଲେ ସମସ୍ତେ ନେଉଛନ୍ତି, ଆମେ କାହିଁ ଛାଡ଼ିବୁ? ତା ଛଡ଼ା ଛୁଆ ନ ପିଇଲେ ନାହିଁ, ତାଙ୍କ ବାପା ତ ପିଇବେ ନା ନାହିଁ? ସତରେ ଇଏ ଛୁଆଙ୍କୁ ଦେଖିକି ଲାଗୁଛି ୟାଙ୍କୁ ଜନ୍ମ କଲା ବାପା କେଡ଼େ ଭାଗ୍ୟବାନ। ହେ ଭାଇ, ଆଲୋ ବାପାଙ୍କ କଥା ଛାଡ଼, ଏଠି କ'ଣ ବୋଉ ବି ଦିଶିଲେଣି। ହେ ଭାଇ, ଦେଖ ବା, ଏପଟରେ ଜଣେ ଭଉଣୀ ମେଞ୍ଚେ ଖଣ୍ଡ ବୋଧେ ମୁଣିରେ ପୁରେଇଛନ୍ତି, ଆଉ ଜଣେ ଭଉଣୀ ସେପଟରେ ନନଷ୍ଟପ୍ ସାଉଣ୍ଡ ଚାଲିଛନ୍ତି। ମଲା କି କଥା କହୁଛ, ଛୁଆ ଯଦି ତାଙ୍କ ବା ପାଇଁ ନେଲେ, ସ୍ତ୍ରୀ କ'ଣ ତାଙ୍କ ସ୍ୱାମୀ ପାଇଁ ନେଇପାରିବେନି? ହଇରେ ନାରାୟଣ, ଇଏ ତ ଓଲଟା ସିନ୍। ଆଲୋ ଆମେ ଏଯାଏଁ ଦେଖିଛୁ ସ୍ୱାମୀ ପୁଅ ପିଇକି ଗଡ଼ନ୍ତି ବୋଲି ମହିଳାମାନେ ଯାଇକି ମଦ ଫଦ ଭାଟିରେ ପଶିକି ବୋତଲ ଫୋତଲ ଭାଙ୍ଗନ୍ତି, ହେଲେ ଏଠି ତ ଭାଙ୍ଗିବା ବାଲା ବି ଗୋଟେଇବାରେ ବ୍ୟସ୍ତ। ଏଇ ମୋ ଆହୁରି ଦେଖ, ଇଏ ଭଉଣୀ ପୁଣି କୋଉଥିରେ ଧରିଛନ୍ତି, ଶାଢ଼ୀ ଫାଢ଼ୀ ଟେକିକି ଭର୍ତ୍ତି କରିକି ନେଲେଣି। ସତରେ ଆଜ୍ଞା, ଶାଢ଼ୀ ପିନ୍ଧିଲେ ଏଇଟା ଫାଇଦା। ଆଉ କି କଥା ବୁଝୁନ, ୟାକୁ କାନିରେ ବାନ୍ଧିକି ନେଲେ ସିନା ସ୍ୱାମୀକୁ ତମେ କାନିରେ ବାନ୍ଧିକି ରଖିପାରିବ। ଏ ଭାଇ, ବନ୍ଧାବନ୍ଧି କଥା କହୁ କହୁ ଇଆଡ଼େ କାହାର ଗୋଟେ ବ୍ୟାଗ ଛିଣ୍ଡିଗଲାଣି। ଆ କିରେ, ଛିଡ଼ିବନି କିରେ? ଯେତିକି ବୋତଲ ବ୍ୟାଗ ସମ୍ଭାଳି ପାରିବ ନା ତମେ, ଅତି ଲୋଭ କଲେ କ'ଣ ହବ? ବରଂ ଆମେ ଯାହା ଦେଖୁଛୁ, ଇଏ ହେଲମେଟ ପିନ୍ଧା ଭାଇଙ୍କର ଟିକିଏ ଲୋଭ କମ, ଆଉ ଜମା ଚାରିଟା ବୋତଲ ଧରିଛନ୍ତି। ଇଲୋ ହେ ଅନାବା, ଇଏ ଗାମୁଛା ପକା ବୁଢ଼ା ମଉସାଙ୍କୁ ଟିକେ ଦେଖ, ସିଏ ବି ୟା ଭିତରେ। ବୋଉଲୋ ମଲା, ବୁଢ଼ା ହେଲେ ବୋଲି କ'ଣ ତାଙ୍କର ମନ ନାହିଁ ନା କ'ଣ? ହେଇ ମ, ଆଉ କିଛି ଲୋକ ଏଠି ଗାଡ଼ି ଡାଲା ଭିତରେ ପଶିଗଲେଣି। ସତରେ ଭାଇ, କି ମଦ ଗାଡ଼ି ଓଲଟିଲା ଏଠି, ଯେମିତି ଆବାଳ ବୃଦ୍ଧ ବନିତା ସଂଗ୍ରାମରେ ଯୋଗ ଦେଲା ଭଳିଆ ଆସିକି ବୋହିବାରେ ଲାଗିଛନ୍ତି। ହେଇ ମ, କିଏ ଜଣେ କୋଉଠୁ କହିଲେଣି, ବାଗେଇକି ଆସ, ହାତ କଟିବ, ଖଣ୍ଡିଆ ହବ।
ଆରେ ବାଗେଇକି ଆସ, ହାତ ଖଣ୍ଡିଆ ହବ।
ହଁ ମ, ଖଣ୍ଡିଆ ହେଲେ ପଛେ ହଉ, ରକ୍ତ ପଛେ ବହୁ, କିନ୍ତୁ ବୋତଲ ହାତ ଛଡ଼ା ନ ହଉ। ଛାଡ଼ ଭାଇ, ଆମର ତ ନବାର ନାହିଁ କି ପିଇବାର ନାହିଁ, ଖାଲି କିଏ କୋଉଠି ପିଇକି ଗଡ଼ିଲେ ସେଇଟାକୁ ପରେ ଯାଇକି ଦେଖିବା। ଏବେ କିନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ଖଣ୍ଡଗିରି ମେଳାରେ ଏକା ଭଳିଆ ବସିଥିବା ତିନି ଜଣ ସାଧୁଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ତିନି ଜଣ ଏକା ଭଳିଆ ଲାଗୁଛନ୍ତି, ଏକା ଭଳିଆ ବ୍ୟବହାର, ଏକା ଭଳିଆ ବସ୍ତ୍ର ପିନ୍ଧିଛନ୍ତି, ଯାହା କରୁଛନ୍ତି ପୁରା ଏକା ଭଳିଆ କରୁଛନ୍ତି, ଏହାର କାରଣ କ'ଣ ମହାରାଜ? ତା ଭିତରୁ ଜଣେ ସାଧୁ କାନ୍ଦ କାନ୍ଦ ହେଇ କହିଲେ, ବତ୍ସ, ଆମେ ତିନି ଜଣ ସାଧୁ ହେବା ପୂର୍ବରୁ ତିନି ଜଣ ଯାକ ସଢ଼ୁଥିଲୁ। ଯାହାର ଦାଢ଼ି ଟିକେ ବେଶୀ ପାଚି ଯାଇଛି ସିଏ ହେଉଛନ୍ତି ବଡ଼ ସଢ଼ୁ, ତାଙ୍କ ପାଖରେ ମଝିଆ ଖଇରିଆ ଖଇରିଆ ଦାଢ଼ି, ଆଉ ମୁଁ ହେଉଛି ସାନ ମଝିଆ। ଆମର ଆଉ ଗୋଟେ ଶାଳୀ ଏଯାଏଁ ବାହା ହେଇନି ଅଛି। ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ଆମେ ବିବାହ ପ୍ରସ୍ତାବ ଅବିଳମ୍ବେ ପଠେଇବୁ କି? କାରଣ ଆମ ପାଖକୁ ଆଉ ଜଣେ ସାଧୁ ଆସିଗଲେ ଆମ ଟିମ୍ଟା ପୁରା ପୂର୍ଣ୍ଣାଙ୍ଗ ହେଇଯିବ। ଦେଖିଲା ବେଳକୁ ନାରାୟଣ ସେ ଜାଗାରେ ନାହିଁ, କୁଆଡ଼େ ପାର। ତା ନାରାୟଣ ପଳେଇଲେଣି, ଆମେ କାହିଁ ଠିଆ ହେବା? ଚାଲନ୍ତୁ ବ୍ରେକ୍ ନେଇଯିବା। ଏରେ ନାରାୟଣ, ଏରେ ଇଏ ବାଡ଼ି ଫାଡ଼ି ଧରିକି ଆ, ପଖାଳ ପଖାଳ ଖଣ୍ଡେ ଆଣ, ଗାଈ ଗୋଠକୁ ଯିବା। କିରେ ନାରାୟଣ, ତୁ କ'ଣ ଗାଈ ଚରେଇବୁ ନା କ'ଣ? ଗାଈ ଗୋଠକୁ ଯିବୁ କ'ଣ କହିଲୁଣି? ଆ ନା ମୋ ଭାଇ, ଗାଈକୁ ଦେଖିଲୁ ତ ସେଇଥିପାଇଁ କହିଲୁ। ଆଉ ଦେଖୁନାହାନ୍ତି କିରେ, ଇଏ ଗାଈ ଗୋଠ କୋଉ ଗାଁରେ ବା? ମାନେ କୋଉଠି ଇଏ ଗାଈ ପଲ ଏକାଠି ହେଇଛନ୍ତି ବା? ମଲା ଦେଖୁନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା। କିରେ, ଏତେ ଗାଈ ଏଠି କ'ଣ କରୁଛନ୍ତି? ମଲା ତାଙ୍କର କ'ଣ ଦାବି ଫାବି ଥିବ, ସେଇଥିଲାଗି ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିବାକୁ ଆଇଥିବ। ତମର କ'ଣ ଅସୁବିଧା ହେଉଛି?
ଯାହା କୁହନ୍ତୁ, ଇଏ ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୁହଁ, କାଞ୍ଜିଆ ହୁଦା ଭଳିଆ ଫିଲ୍ ହେଉଛି। ଇଲୋ ହେଇ, ଇଏ ଦୃଶ୍ୟକୁ ଟିକେ ଦେଖିଲେ, କେମିତି ସମସ୍ତେ ଜଣକ ପରେ ଜଣେ ଲାଇନ୍ ହେଇକି ପୁରା ଯାଉଛନ୍ତି, ସତେ କି ଗାଈ ଗୋଠରୁ ଫେରୁଛନ୍ତି। ଯାହା କହରେ ନାରାୟଣ, ଜିଲ୍ଲାପାଳଙ୍କ ଅଫିସ ଆଜି ପବିତ୍ର ହେଇଗଲା। ଆଉ ମଲା କାହିଁକି କ'ଣ ମ, କିଏ କଥାରେ ପା ଅଛି, ଗୋରୁ ପାଦ ଧୂଳି ପଡ଼ିଲେ ପାପ କ୍ଷୟ ହେଇଯାଏ। ଇଲୋ ହେ ଦେଖ ବା, ଇଏ କ'ଣ ମଟନ ଆଇଲେଣି, ସରି ମାନେ କ'ଣ ଛେଳି ଆଇଲେଣି। ସତରେ ଏଠି ଏତେ ଗାଈ ଛେଳି ଆଇଲେଣି ମାନେ ତାହେଲେ ଏଠି ତ ଗୋରସର ମୁଟୁରୁ ଅଭାବ ନଥବ। ଆଜ୍ଞା, ଅଭାବ ମୁଟୁରୁ ନାହିଁ, ଦେଖୁନାହାନ୍ତି ତାର ପ୍ରମାଣ ମିଳିଲାଣି। ଏ ମା, ଇଏ ତ ସୋମରସ ବୋତଲ। କିରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଇଏ ଅବକାରୀ ବି ମହଜୁଦ? ମଲା, ତମେ ଯୋଉ କଥା କହୁଛ ଯେମିତି ନୂଆ ଦେଖୁଛ। କି ଅବକାରୀ ବିଭାଗ ନାଁରେ ଗୋଟେ ବିଭାଗ ଅଛି ବୋଲି ତମେ ଜାଣିଛ ନା ନାହିଁ? ବାସ୍, ହଁ, ସରକାରୀ ବିଭାଗ ଅଛି ମାନେ ପ୍ରଡକ୍ଟର ପୁଣି ନମୁନା ରହିବା ଦରକାର ନା ନାହିଁ? ଯାହା କରେ ନାରାୟଣ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଦେଖିକି ପେଟ ପୁରି ଯାଉଛି ହୋ। କି ସୁନ୍ଦର ଓ କି ପରିଷ୍କାର ପରିଚ୍ଛନ୍ନ! ଶୁଣୁନାହାନ୍ତି ଆମ ଲୋକମାନେ କେମିତି ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଏକଦମ ପୁରା ଯାଇଛି। ୟା ଭିତରେ ପ୍ରିକାରିୟସ୍ କଣ୍ଡିସନ, ଏମିତି ଏଭଳି ଅସୁବିଧା କେବେ ଅତୀତରେ ଦେଖାଇନଥିଲା।
ତାପରେ ଏଠି ପାନ ଛେପ, ଖଙ୍କାର, ମଦ ବୋତଲ ଏଠାରେ ପଡ଼ିଛି। ଯେଉଁଠି ବିଶ୍ରାମ ସ୍ଥଳୀ ହେଇଛି, ଲୋକମାନେ ବସିବା ପାଇଁ ଅସୁବିଧା ହେଉଛି।
ନା ମ ସାର୍, ଆପଣ ଆଉ ଏତେ କଥା କୁହନ୍ତୁନି। ଏତିକି ପରିଷ୍କାର ଅଛି, ସେଇଥିପାଇଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଗୋଟେ ଦିଅନ୍ତୁ। ହଉ ଗୋମାତା ମାନେ, ତମ ତମ ଦୁଃଖ ଜିଲ୍ଲା ପ୍ରଶାସନକୁ ଜଣେଇକି ଆସ। ଆମେ କିନ୍ତୁ ଆଜି ପାଇଁ ଏଇଠି ରହୁଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.